ଶ୍ରୀକୃଷ୍ଣ ବୃନ୍ଦାବନରେ ଗାଈ ଚରୁଥିଲେ। ଏହି ସମୟରେ ଯମୁନାକୁ ଆସିଲେ ରାଧାରାଣୀ। ଭଗବାନ କୃଷ୍ଣ କଣ କଲେ ନା ବଂଶୀ ବଜେଇ ବଇଁଶୀ ଡାକିଲେ, ରାଧା ରାଧା, ଆଗୋ ରାଧେ। ତେଣୁ ଗୋବିନ୍ଦ ତାପସ ଭାଙ୍ଗି ଏକ ନୂଆ ପ୍ରକାରର ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ ରାଧିକାକୁ କାହ୍ନୁ ନେଲା ବଇଁଶୀ ବଜେଇ। ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ଏ ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ଏ ରାଧିକାକୁ କନେଇ ନେଲା, ଏ ରାଧିକାକୁ କନେଇ ନେଲା ବଇଁଶୀ ବଜେଇଲ, ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ, ଏ ରାଧିକାକୁ କନେଇ ନେଲା, ରାଧିକାକୁ କନେଇ ନେଲା ବଇଁଶୀ ବଜେଇଲ, ଛିଡ଼ା ଶିକା ଲଇ, ଛିଡ଼ା ଶିକା ଲଇଲ, ଛିଡ଼ା ଶିକା ଲଇ। ଯମୁନା ନଈରେ ମେଲିଥିଲା କଳା ନାଗୁଣି, କଳା ନାଗୁଣି, ଜୁଆର ଦେଖି ଯାଉଛି ଡରି ରାଇ ସୁନ୍ଦରୀ। ଯମୁନା ନଈରେ ମେଲିଥିଲା କଳା ନାଗୁଣି, କଳା ନାଗୁଣି, ଜୁଆର ଦେଖି ଯାଉଛି ଡରି ରାଧା ସୁନ୍ଦରୀ। ନାୟିକା ପାଖେ ଭାବ ଏ କଥା ଜାଣି ରାମ ସୁଦାମ ମଧୁମଙ୍ଗଳ କହୁଛନ୍ତି ଯେ କଳା କାଳିଆ ଭଜ ଭଜରିଆ ପକେଇ ଜାଣିଛନ୍ତି। ଭଜରିଆ ପକ୍ଷୀ ଉଡ଼େଇ ଦେଖି ଡାହାଣ ପାଖେ, ଡାହାଣ ପାଖେ, ବିଚିତ୍ର ଜଣ ଜଗନ୍ନାଥ ମହାପ୍ରଭୁ। ଭକ୍ତମାନେ କହୁଛନ୍ତି ଯେ ଲବଣୀ ପ୍ରତିମା କାଳିଆ କାଇଁଚ ମାରିଲା ଶ୍ରୀକୃଷ୍ଣ ମାଳି। ଏ ଲବଣୀ ପ୍ରତିମା କଳା କାଇଁଚ ବିଚିତ୍ର ଜଣେ, ବିଚିତ୍ର ଜଣେ, ରାତି ରଥରେ ଗୋପୀମାନଙ୍କୁ ବୁଲାଏ ବଣେ। ଲବଣୀ ପ୍ରତିମା କଳା କାଇଁଚ ବିଚିତ୍ର ଜଣେ, ଆହା ବିଚିତ୍ର ଜଣେ, ରାତି ରଥରେ ଗୋପୀମାନଙ୍କୁ ବୁଲାଏ ବଣେ।
ସଖୀମାନେ କଣ କହୁଛନ୍ତି? ରାଧାକୃଷ୍ଣଙ୍କୁ ଧରି ଯମୁନା କୂଳରେ, ରାଧାକୃଷ୍ଣଙ୍କୁ ଧରି ଯମୁନା କୂଳରେ ସଖୀମାନେ କଣ କହୁଛନ୍ତି?
15 ଦିନରେ ପୁନେଇ ଦିନା ଜଗତ ପାଇଁ, ଜଗତ ପାଇଁ, ସବୁଦିନ ପରା ପୁନେଇ ଗଲା ମୋ କନେଇ। 15 ଦିନରେ ପୁନେଇ ଦିନା ଜଗତ ପାଇଁ, ଜଗତ ପାଇଁ, ସବୁଦିନ ପରା ପୁନେଇ ଗଲା ମୋ କନେଇ।
ଛିଡ଼ା ଶିକ୍ଷା ନଈ,
ଛିଡ଼ା ଶିକ୍ଷା ନଈ, ଛିଡ଼ା ଶିକ୍ଷା ନଈ, ଛିଡ଼ା ଶିକ୍ଷା ନଈ।
ରାଧିକାକୁ କନେଇ ଦେଲା, ରାଧିକାକୁ କନେଇ ଦେଲା,
ବଂଶୀ ବଜେଇ ଛିଡ଼ା ଶିକ୍ଷା ନଈ, ଛିଡ଼ା ଶିକ୍ଷା ନଈ, ଛିଡ଼ା ଶିକ୍ଷା ନଈ।
ରାଧିକାକୁ କନେଇ ଦେଲା, ରାଧିକାକୁ କନେଇ ଦେଲା,
ବଂଶୀ ବଜେଇ ଛିଡ଼ା ଶିକ୍ଷା ନଈ, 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 ଛିଡ଼ା ଶିକ୍ଷା ନଈ।